ଆଉଛି, ନେଇଯିବ।
ନେଇଯିବ, ଛଡ଼ା ନେଇଯିବ।
ହଁ, ସେ ଆଇଲାଣି ବା ଆମର। ବର୍ତ୍ତମାନ ଭାଇ ଆମର ଉଠିକିରି ଅଟା ଦଳିବାରେ ଲାଗି ପଡ଼ିଛି, କାହିଁକିନା ଆଜି ଯେହେତୁ ଝିଅର ଜନ୍ମଦିନ, ସେଥିପାଇଁ ଅଟା ଦଳିକି ଗାଁ ସାରା ଖାଇତେ ଦେବ ପୁରୀ ତରକାରୀ ନା କ'ଣ?
ଏକଦମ ଦଳା ହବ ପୁରୀ। ଦେଖ କେତେ ରାତି ଦେଖ ଅଛି।
ବର୍ତ୍ତମାନ ହେଇଛି 5ଟା। କେତେ ଅନ୍ଧାର ହେଇଛି।
ଗେଲେ ମନ୍ଦିର ପଳେଇଲାଣି।
ମନ୍ଦିର ପଳେଇଲାଣି।
ମତେ ତ ପୁଅ ତ ଟୋଟାଲ ଛାଡ଼ିଲା ନାହିଁ।
ବର୍ତ୍ତମାନ ଆମର ଆଜି ଉଠି ସାରିଛି ମାମନ। ମାମନ,
ପୁଅ କହୁଥିଲା ମୋ ଦିଦିକୁ ନେଇକି ଯା ମନ୍ଦିର, ନହେଲେ ଯାଆନି।
ମାମନ, ହାପି ବାର୍ଥଡେ ମାମନ, ତମର ଜନ୍ମଦିନ।
ଗେଲା ଗୋଟେ ମଜା କଥା ଶୁଣ।
ଜନ୍ମଦିନ।
ମୁଁ ଗେଲି ଏଗା ସହିତ ପଳେଇଥାନ୍ତି। ପୁଅ ତାର କିସ କଲା ମାନେ କାନ୍ଦିଲା, କହିଲା ମୋ ଦିଦି ତୁ ନ ନେଇକି ପଳେଇ ଯିବୁ ନା? କହିଲା ମୋ ଦିଦି ଜନ୍ମଦିନ। ହଁ, ଦିଦି ଜନ୍ମଦିନ
ମାମନ, ତମେ ଯିବ ନା ମନ୍ଦିର?
ଏବେ ରଖିଦବ, ମୁଁ ପଳେଇ ଯିବି, ରଖିଦବ।
ନା।
ନା, ତା ଜନ୍ମଦିନ କନ୍ଦେବାନି।
ମାମନ, ତମ ଜନ୍ମଦିନ।
ରହ ଟିକେ, ପାଉଡରଟା ମାଖିଦିଏ।
ମାମନ ଯିବ ଆଜି।
ତାର ସକାଳେ ଚାଲିକି ଯିବା ଭଲ।
ତାକୁ ଆଜି 2 ବର୍ଷ ପୁରିଗଲା, 3 ବର୍ଷ ଚାଲିଲା।
ହାପି ବାର୍ଥଡେ ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ। ଟୋପି ବାନ୍ଧିବ ନା?
ନା, ଥାନି। ଟାଟା ଟାଟା।
ଚପଲ ପିନ୍ଧିବୁ ନା?
ବର୍ତ୍ତମାନ ବାପା ଆମର ଏଠି ଛେନା ଗୋଳଉଛନ୍ତି। ବର୍ତ୍ତମାନ ପୋଡ଼ ହବ। ସୁଜି ଦେଇ ସାରିଲାଣି ନା ବାପା?
ଦିଟା ଗୁଜୁରାତି ରଖିନି ବା। ହେଇ ପକେଇଲା କେର କଲା ଆଉ ଛେଚିଲାନି ଭଲ ଉଖୁଡ଼ା କରିଥାନ୍ତା।
କିସ କରିବ ଗୁଜୁରାତି? ଗୁଜୁରାତି କିସ କରିବ? ଓହୋ, ତୋର ବଡ଼।
ପୁରା ଟିକେ ଗୋଟା ଗୋଟା ପକେଇଦେଲେ ତାକୁ ଫୁଲିଲାନି। ଛାନିଆ ମାନେ କି କାମ କଲୁ ପରିଷ୍କାର।
ଏ 1.5 କିଲୋ ଛେନା, କିଲେ ଚିନି, ହଁ ନା ବାବା? ତ ବର୍ତ୍ତମାନ ଆମର ଦୀପକ ସକାଳୁ ସକାଳୁ ଗୁପଚୁପ ଦୋକାନ ସାଇତି କରିଥିଲେ, ଦେଖିଲା ବେଳକୁ ଆମର ସକାଳୁ ସକାଳୁ ଭିଡ଼ ହେଇଗଲାଣି। ମାନେ ଏଇଠି ଦେଖ ଫାଙ୍କା ନାହିଁ
ନହେଲେ ଆମର ଆଉ ଦାୟିତ୍ୱ ପଡ଼ିବନି।
ଆଜି। କିନ୍ତୁ ମୁଁ ତ ଜାଣିଛି ଆଜି ବେପାର ଭଲ ହବ। କାହିଁ କନି ଆଜି ରବିବାର ମାନେ ବେପାର ଭଲ। ହଁ, ତୁ ଭାବୁଥିବୁ ଯେଦିନ କଲେଜ ଖୋଲା ଥିବ ସେଇଦିନ ବେପାର ଭଲ। ହେ, ସେଇଟା ଭୁଲ। ରବିବାର ସେଠି କେହି ଯାଆନ୍ତିନି ଦୋକାନ ନେଇକି। ଯେଉଁଦିନ ସୋମବାର ମଙ୍ଗଳବାର 3 ଜଣ ଗୁପଚୁପ ଆମେ ଖୋଲି। ଠିକ ନା? ଗଲା ଗେଲା ଭାଇ ଗୁପଚୁପ ଭଲ ଦିଏ ନା?
ଡେଲିଆ କଷ୍ଟମର।
ଡେଲିଆ କଷ୍ଟ। ହଉ ହଉ, ଆଜି ଟିକେ ଭଲସେ ଦଉ। ହଁ, ହଉ, ଖାଇଦିଅ।
ଆମର ଦିନେଶ ଆଉ ଭାଇ ବର୍ତ୍ତମାନ ଆମର ମିଶିକିରି ଆଳୁ କାଟି ଦେଉଛନ୍ତି, କାହିଁକି ନା ଆମର ଯେହେତୁ ଡାଲମା ହେବ ଆଉ ଏଠି ଆଳୁ ଆମର କାଶ୍ମୀର ଆଳୁଦମ ହେବ, ସେଥିପାଇଁ ଆମର 2 ଜଣ ମିଶିକିରି ଆଜି ରୋଷେଇ କରିବେ ଆଉ ଖାଇତେ ପିଇତେ ଦେବେ।
ମୁଁ ହଉଛି ହେଲ୍ପର, ସେ ରୁଷିଆ।
ହଁ,
ମୁଁ ଦେଖୁନୁ, ମୁଁ ବସିଛି, ସେ ମତେ କାଟିଦେଲେ ମୁଁ।
ଇଏ ହେଲ୍ପର କେତେ ଟଙ୍କା ନେବେ?
100 ଟଙ୍କା।
ହଁ
ରୁଷିଆ 1200 ଟଙ୍କା।
ହଁ, ଆଉ ତ ଆମ ଝିଅ ଜନ୍ମ ତମେ ଆଉଛ, ତମ ବାହାଘରକୁ ନହେଲେ କିଏ ଯିବ?
ତମେ ଯିବ।
ଆମେ ଯିବା।
ହୁଁ।
ହଉ, ଠିକ୍ ଅଛି।
କାଶ୍ମୀର ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ରୋଷେଇ କରିବା।
ହଁ,
ଦେଖିବା କେର ହବ। ହଁ ନା? ଆଉ ଦିନେ ଭଲ ହବ ନା ଖରାପ ହବ?
କରିପାଇନେ ସବୁ ଭଲ ହବ, ନ କରିପାଇନେ ଖରାପ ହବ।
ଲୋକ।
ଆଉ ଅଟା ଦବା ଆଜି।
ହଁ, ହଉ।
ଦେଖିବା କେର ହଉଛି କାଶ୍ମୀର ଆଳୁଦମ।
ଆଉ କ'ଣ ହବ ଆଇଟମ୍?
ଆଉ ହବ,
ଆମର ହବ ଡାଲମା ଆଉ କାଶ୍ମୀର ଆଳୁଦମ, ଆଉ ହବ କ'ଣ
ଆଉ ପୁରୀ ହବ, ପାଏସ ହବ।
ପାଇସ୍ ହବ, ପାମ୍ପଡ଼ ହବ।
ଏଇ ଯେଉଁ ଜିନିଷଟା କେଦିନ ଆସିବ? ଆଜି ଆସିବ ନା କାଲି ଆସିବ?
ଆଜି ଆଇବ
ଆଜି ଆସିବ, ନହେଲେ ଆମେ ଇନଭାଇଟ୍ କରିବା ଆମ ଦର୍ଶକମାନଙ୍କୁ।
ନା? ଆଜି କଟା ହବ। ମୁଁ ପରା କାଲି କହିଥିନି ମୋ ଝିଅ ଜନ୍ମଦିନ ବୋଲି ରବିବାର ଆଜି।
ନାଇଁ, ଏଇ ଯେଉଁ ଆଇଟମ୍ ଗୁଡ଼ା ହେଉଛି, ଏଇଟା ପଡ଼ିବ ଯେଉଁ ଲୋକ ନହେଲେ ଜାଣିକି ଆସିବେ କାରଣ ଯେ କ'ଣ ଆଇଟମ୍ ତମେ କରିଛ।
ଏତିକି ଆଳୁ ହବନି, ଏତିକି ଆଳୁ ହବନି।
ହଁ, ତୁ ଗୋଟେ ଇଏ, ମୁଁ ଆମେ କାଟି କାଟି ଆମ କମର ଆମେ
ହଁ, ଆପଣମାନେ କମେଣ୍ଟ କରିବେ, 3 କିଲୋ ବୁଟ ଡାଲିରେ ଏତିକି ଆଳୁ ହବ କି?
2.5 କିଲୋ ବୁଟ ଡାଲି,
2.5 କିଲୋ ଆମେ
2.5 କିଲୋ।
2.5 କିଲୋ ବୁଟ ଡାଲି।
ଲୁଚେଇକି ରଖିଦେଇଛେ।
ହଁ, ମୁଁ 3 କିଲୋ ଆଣିଲି, ତମେ କାହିଁକି 2.5 କିଲୋ ପକେଇଲେ?
ଏ ମୁଁ ତତେ କହିଥିଲି 2 କିଲୋ, ଆଉ କିଲେ କହିଥିଲି ଘର ପାଇଁ ରଖିବା ପାଇଁ। ଆମେ ତ
ଭାଇ, ତମର କେତେ ଲୋକ ଖାଇବେ?
ଆମର 200 ଲୋକ ଖାଇବେ।
200 ଲୋକ ଖାଇବେ। 200 ଲୋକ ଖାଇନେ ତମର 5 କିଲୋ ବୁଟ ଡାଲି ଆଣିବ।
ଆମେ 3 କିଲୋ ସରେ ସାର।
ଆମ ଶରୀରରେ ସାଙ୍ଗେ ସାଙ୍ଗେ ସିଝାଇଯିବ।
ତମକୁ ବିଶ୍ୱାସ, ତମ ରୁଷିଆ ମାନଙ୍କୁ ବିଶ୍ୱାସ ନାହିଁ ପା।
ଆମେ 2 ଥର ରୋଷେଇ କରିପାରିବାନି ଭାଇ, ଥରେ ରୋଷେଇ କରିବା, 2 ଥର ରୋଷେଇ କରିବା, 1400 ଟଙ୍କା ନବା।
ତମ ରୁଷିଆ, ତମ ରୁଷିଆଙ୍କୁ ଆମର, ତମେ ଯେ ରୁଷିଆଙ୍କୁ ଭରସା ନାହିଁ, ଆସିକି ବା ତେଲ ନୁଚେଇ ନେଇଯାଉଥିବ, ଡାଲି ନୁଚେଇକି ନେଇଯାଉଥିବ, ଆଉ
ହଁ ଭାଇ, ଆମେ ତମ ଜିନିଷ ନେଇକି ଆମେ ଘର ଦ୍ୱାର ପକ୍କା ଘର କରିଦେଲେଣି।
ବା ବ୍ୟାଗର ସବୁ, କାହିଁକିନା ତେଲଟା ଆଗେ ନେଇଯାଉଥିବ, କାହିଁକିନା ତେଲ ଯେହେତୁ ରେଟ୍, ତମେ ତେଲ ପୁରେଇ ନେଇଯାଉଥିବ। ଆଉ କ'ଣ? ଆଉ ବର୍ତ୍ତମାନ ଆମର ଏଠି ଡାଲି ପାଣିରେ ପଡ଼ି ସାରିଛି। ଆଉ ବର୍ତ୍ତମାନ ଆ ଭିତରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବା।
ଗଲା ଛେନାପୋଡ଼ ସତରେ ବେ
ଆପଣମାନେ ଦେଖନ୍ତୁ, ଆମର ଛେନାପୋଡ଼ ପ୍ରସ୍ତୁତ ହେଇସାରିଛି। କାହିଁକିନା କେକ୍ କାଟିବା ଦିନ ନୁହେଁ, ସେଥିପାଇଁ ଆମର ଛେନାପୋଡ଼ ହେଇସାରିଛି।
ଗଲା ଏଇଠି ଏଇଟା
କହ,
ବେଷ୍ଟ ଜିନିଷ। ମୁଁ ଯେତେବେଳେ କଲେଜ ପଢୁଥିଲି, ଆମ ସାର୍ ବାରମ୍ବାର ମନା କରନ୍ତି, ଛୁଆଙ୍କର କେକ୍ କାଟିବ ନାହିଁ।
ମହମବତୀ ଲିଭେଇବ ନାହିଁ, ମହମବତୀ ଜଳେଇବା କଥା କିନ୍ତୁ
ମହମବତୀ ତ ମାନେ ସକାଳୁ ମା ମାନେ ପୂଜା କରୁଛନ୍ତି, ଦୀପ ଲଗାଉଛନ୍ତି, ସନ୍ଧ୍ୟା ବେଳକୁ ଛୁଆ ଫୁଁ କରି ଲିଭେଇ ଦଉଛି। ସେଇ ଯେ ଫୁଁ କରି ଲିଭଉଛି, ସେଇଠି ପଡ଼ିଲା କ'ଣ? କେକ୍ର ଛୁଆ ଛୁପ ପଡ଼ିଲା, ତାକୁ ବଡ଼ ଲୋକ ସବୁ ଖାଇଲେ, ସେଠି ଆଶୀର୍ବାଦ ମିଳିବ ନା କ'ଣ? ଛୁଆଙ୍କ ଅଇଠା ମାନେ କେତେ ଗୁରୁଜନ କେତେ ଇଏ। ସେଇଥିପାଇଁ ଜନ୍ମଦିନ ମାନେ ଆମ ଓଡ଼ିଆର ଆଗରୁ ଯେରକମ ପୁରୀ କ୍ଷୀରି ତରକାରୀ ହଉଥିଲା ହବା କଥା, ଏବେ ତ ସବୁ ମଟନ ଚିକେନ କରୁଛନ୍ତି।
ନହେଲେ ତୁ କହୁଛୁ କ'ଣ କେକ୍ କାଟିବେନି?
ମୁଁ କହିଛି ମାନେ ଆମ ସାର୍ଙ୍କ କଥା ମାନିବି। ମୁଁ ସେଇ ଯୋଉ ଯେଇଠି ଯାଏ ଛେନାପୋଡ଼ ନେଇକି ଯାଏ, କେକ୍ ଖାଲି ଯେଉଁ ନ ମାନେ ବାଧ୍ୟରେ ଆମର କେକ୍ ନେଇଯାଉଛି। ମୁଁ ମୋ
ଆମେ ଯଦି ମାସକୁ ଗୋଟେ କେକ୍ ନ ଆଣିବା, ଆମେ ଖାଇବାନି ନା?
କେକ୍ ନା ସେରା ଖୁସିରେ ଆଣି ଇଏ କରିବ, କିନ୍ତୁ ନାଁ ଲେଖା ହବା କଥା ନା।
ନା ଭାଇ, ମୁଁ କିନ୍ତୁ ଯେଉଠି ଯାଏ, ସତ କଥା, ଯେଠି କେକ୍ କଟା ହଉଥିବ ସମସ୍ତେ ଫର ରହନ୍ତି, କାରଣ ମୁହଁରେ ଦଳିବେ।
ହଁ,
ମୁଁ ଯେମିତି କାରଣ ସେଠୁ ଖଣ୍ଡେ ଆଣିକି ପାଟିରେ ପୁରେଇବି।
ନା କେକ୍ ଅଧିକାଂଶ ଲୋକ ମନା କରନ୍ତି, ଛେନାପୋଡ଼ଟା କେହି ମନା କରିବେ ନା।
କେକ୍ ହେଇଛି ଖାଇବା ପାଇଁ।
କେହି ମନା କରିବେନି।
ମୁଁ କହିନି ମୋର ଇଏ କରିବି, ମୋର ଛେନାପୋଡ଼ କରିମି, ଝିଅର କିଛି ପୁଅର କିଛି ସମସ୍ତଙ୍କ ଛେନାପୋଡ଼ କରିମି। ମୁଁ ଯାହା ପାଇଁ ମୁଁ କେକ୍ ବି ନେନେ ମୋ
ଛେନା କେକ୍ ବି ଆଣି କରିଦେବ।
ହଁ, ସେଥିପାଇଁ ଆମର ଏଇଟା ବି କେକ୍ଟା କେତେ ସୁନ୍ଦର ନା, ଆମର ଏଇ ଛେନାପୋଡ଼ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ନାଁ ଲେଖିନି। ଇଏ ଭାବୁଛି ମୁଁ ମଜା କରୁଛି, କାରଣ ଏଇଠି ଦିନାନି।
ସତରେ ବନେଇଛୁ?
ଏଇ ବା ଏଇ।
ହଁ, ଟାଇଟ୍ ହେଇଛି ନା ଦେଖେ, ଟାଇଟ୍ ହେଇଛି ନା?
ଟାଇଟ୍
ହଁ, ଠିକ ଅଛି।
ଟାଇଟ୍ ହେଇନି?
ହଁ, ଠିକ ଅଛି।
କାଠ ମାରି
ହଁ, ଠିକ ଅଛି,
ତା ଉପରେ ପୁରଟା କାଟିବୁ, ଉପରେ ପିସ୍ ଟାକୁ କାଟିକି ତା ଦେହରେ କ୍ରିମ୍ ଆଣିକି ପକେଇ ଦେଇକି ମାରିଦବ, ମସ୍ତ ହେଇଯିବ।
ହେଇଯିବ। ହଁ,
ଏଇ ତୁ ଦୋକାନକୁ ଦେଇଦେନେ ସେ କହିବ ଏମିତି କହନି।
ତୁ ଖାଲି କ୍ରିମ୍ ଜାଲା ନେଇ ଆସିବୁ 100 ଟଙ୍କାର।
ଏ ବର୍ତ୍ତମାନ ଏଇଟା ଓଜନ କରି 3 କିଲୋ ପାଖାପାଖି ହେଇଥିବ।
ତୁ ଯା,
ଛେନା କେତେ? 3 କିଲୋ ଉପରେ ହବନି ନା?
କାଇଁ ଛେନା 1.5 କିଲୋ 3 କିଲେ ସୁଜି ଦିଆ ହେଇଛି 3 କିଲୋ।
ଏଇ ତୁ ଯା ନେଇ ଆସିବୁ କ୍ରିମ୍ 100 ଟଙ୍କାର, ମୁଁ ତାକୁ କାଟିକି ପିସ୍ କରିକି ପୁରା କେକ୍ ବନେଇଦେମି।
ହଁ, କ୍ରିମ ଆଣିକି ଉପରେ ଦେଇଦେନେ ବା କେକ୍ ହେଇଯିବ।
ନା, ଆମର ପୁଡ଼ କଥା।
ଆମର ପୋଡ଼ କାଟିବା,
ଆମର ଡାଇରେକ୍ଟ ପୋଡ଼। ସେ ସେଇ ଛୋଟ ଛୁଆ କିଛି ଜାଣିନାହିଁ, ନହେଲେ ଗୋଟେ ଛୋଟିଆ କେକ୍ଟା ଆଣେ, ତା ନାଁ ଫା ଲେଖିବେ।
କିନ୍ତୁ ଆର ସେ ଛୁରୀ ହବନି, ସେ ତାର ଇଏ ଛୁରୀ ଦରକାର।
ଆଉ ତମେ ଯାଅ ଶନି ଶାଳରୁ ଯାଇ ଗୋଟେ ଖଣ୍ଡା ତିଆରି କରିକି ଆଣ, ତମ ଝିଅ ଯାଇ କେକ୍ କାଟିବ ଆଉ।
ହଁ, ଗୋଟେ ଅଲଗା ବେ ଆମ ଦୋକାନ ଛୁରୀର କାଟିଦବ।
ହଁ,
ଆମ କଟୁରୀର କଟେଇ।
ପନିକିରେ କାଟିଦବା।
କଟୁରୀର
ନା ଦାଉଲିଟା ଦିଅ, ସେ କେକ୍ କାଟି।
ତାର ଗେଲି ହେଇକି ଏଇଟା କାଟି ପାରିବ ନା?
ନା ଗେଲି ତାଙ୍କର ମନ ଦୁଃଖ କରୁଥିବେ, ଗେଲି କହୁଥିବେ କେକ୍ ଆଇବନି, ଝିଅ ଜନ୍ମଦିନ ଛେନାପୋଡ଼ର ଚଳେଇ ଦଉଛନ୍ତି।
ଗେଲି ଏଇଟା କାଟି ପାରିବ ନା?
କାହାଘର ଛେନାପୋଡ଼ ହେଲେ କେକ୍ 150 200 ଟଙ୍କା ଦେଇକି ଘିନି ଆସୁଛନ୍ତି, ଆଣିକି କାଟିଦେବେ। ଆମ ଛେନାପୋଡ଼ କାଟିକି ଦେଲାଣି ଆହୁରି ବଡ଼ କଥା।
କ'ଣ
କ୍ରିମ୍
ପାଖକୁ
ଏଇ ତମେ ସେଠି କୁହ, ଏମିତି ମାରିବ,
କ'ଣ କହ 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 କହ।
ର ଆମେ ଶିଖୁଛେ।
ଏ ସେ ଏମିତି ମାରିବ, ଏମିତି ଗୋଟେ କରିବ, ଏମିତି ଗୋଟେ।
ହଁ, ଏଇ କେକ୍ର ଖର୍ଚ୍ଚ ହେଇଛି କେତେ କହନି? 650 ଟଙ୍କା।
ହେନା କିସ ତା ଖାଇନା ପେଟ ଖରାପ, ଦେହ ଖରାପ ହବ।
ପେଟ ଖରାପ। ଛେନାପୋଡ଼ ଛେନାପୋଡ଼ ଖାଇନା।
ନା, ଛେନାପୋଡ଼ ନୁହେଁ, ଏଇ କେକ୍।
ବାନ୍ଥିଆ ନାନୀ, ସରି, ବାନ୍ଥିଆ ମାଉସୀ, ତୁ ଆମର ଗୋଟେ କଥା କହ।
ମୋ ମାଉସୀ ତା ଜନ୍ମଦିନ ତା ପୁଅର କରେ କେବେ କେକ୍ କାଟେନି।
ହଁ ନା, ଆଗରୁ ଖାଇତେ ଦଉଥିଲୁ।
କିଏ କହିଲା କେକ୍ କାଟିବି କାହିଁକି? ମୁଁ କେକ୍ କାଟେନି, କେଉଁଠୁ ଆଣିବି କେକ୍?
ଦିନ ସେ କେକ୍ଟା ଆଣୁଛେ ଆମେ 800 900 ଟଙ୍କା ଦେଇକି ଆଣିବା, ଯେହେତୁ ଝିଅ ଜନ୍ମଦିନ, ଖାଲି ବୁଢା ବୁଢୀ ନଷ୍ଟ ଫିଙ୍ଗା ଫିଙ୍ଗିର ଯାଉଛି।
କାଟିକି ପେଲିଆ ପେଲିଆ ଦେଖୁଛ। ଏଇ ଜାନୁରେ ମେଞ୍ଚେ ଗୁଣ ବାହାରି ପଡୁଛି, ଉଲ୍ଟା ପଇସା ଖର୍ଚ୍ଚ।
କାହିଁ ଫିଙ୍ଗିବ ମୋ ପଇସା ଏତେ କଷ୍ଟ, ମୁଁ ପୁଚୁଆ ବେପାର କରି କରି ଏତେ କଷ୍ଟରେ ଇନକମ୍ କରୁଛି, ମୁଁ ଏଇ ଫିଙ୍ଗା ଫିଙ୍ଗିର ମତେ କେକ୍ ସତ ଯିଏ ବୁଢା ମୁଁ ରାଗିଯାଏ।
ହଉ, ବର୍ତ୍ତମାନ ତମେ ଆଳୁ ଦାୟିତ୍ୱ ନିଅ, ଆମେ ଏଠି ସଜାସଜି ଦାୟିତ୍ୱ ନେବା।
ଆମର ଦରକାର ତୁ ଜଣ ସଜେଇ ଦେଇଥିବୁ ପୁରା ଲାଇଟ୍ ଫାଇଟ୍ ଦେଇକି ବ୍ୟାନର ଫ୍ୟାନର ଦେଇ ବେଲୁନ ଆଣିକି ସଜେଇ ଦେଇଥା।
ଡାକ ତାଏ, ଡାକ ଡାକ।
ହଉ, ଆମେ ଯିବା ଆଳୁ କାଟିଦିଅ, ଆଳୁ କାଟିଲା ପରେ ଦିନେ ସେ ଯିବା ଗୋପାପୁର। ହଁ, ଓକେ। ଦେଖନ୍ତୁ, ଆମର ଏଠି ଆଳୁ କଟା ସରିଯାଇଛି। ବର୍ତ୍ତମାନ ମାଉସୀ ଦେଖନ୍ତୁ, ଦିନେଶ ଟିକେ ଉଠିଯାନି, ଟିକେ ଉଠୁନି, ଟିକେ ଉଠୁନି, ଟିକେ ଉଠିଯାନି। ମାଉସୀ ତା କାମ କରିବାରେ ଲାଗିଛି, ବୁଝୁଛ?
ଦେଇଦେବୁ 500 ଟଙ୍କା ଆମର ବୁରା।
ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ତାର
ବାଜୁ ଆମର ସାହାଯ୍ୟ କରୁଛି।
ହଁ।
ଆଉ ଛୁଟାଟା ନେ, ଏଇଟା
ନା, ସବୁ ନେଇ ଆଲ ସବୁ।
ନବୁ ନା ନବୁ?
ଆମର ଦିନେଶ ହେଇଯାଇଛନ୍ତି ଆଜି ରୁଷିଆ, ଆଉ ବର୍ତ୍ତମାନ ହେଲ୍ପର ହେଇଛନ୍ତି ଗେଲି। ଆଜି କହିଲା କ'ଣ ନା, ଓହୋ, ଆଜି ଦିନେଶ ନହେଲେ ସବୁ କହିଲା ମୁଁ ଆଜି ରୋଷେଇ କରିବି ନା କ'ଣ? ତୁ ଆଜି ରୋଷିଆ କାଇଁ? ତାର ରୋଷେଇ କରିକି ତାର ଅଛି, ବହୁତ ଦିନର ଅଭିଜ୍ଞତା ଅଛି। ହଁ।
ଆମେ ମିଶିକି ରୋଷ୍ଟ କରୁଛ ନା କଣ?
ନା, ତମକୁ କିଏ ରୋଷ୍ଟ କରିବ? ଆଉ ବର୍ତ୍ତମାନ ଆମର ଆଳୁ ଭଜା ହେଇକି ବର୍ତ୍ତମାନ ଏଠି କ'ଣ ପାଣିରେ ନା ତେଲରେ ପଡୁଛି?
ଝିଅର ସେଠି କେକ୍ ଟା ଖୋଲା ହଉଛି, ଟିକେ ଯାଅ ସେଠି ପଛକୁ।
କେକ୍।
ଏପଟେ ଏପଟେ ଏପଟେ।
ବର୍ତ୍ତମାନ ଏଠି ଆମର ଦେଖନ୍ତୁ, ଡାକ ଆମର ଛେନାପୋଡ଼ ଯେ ହେଇଯାଇଥିଲା, ତା ଉପରୁ ପେପର କାଢି ନେଉଛି। ଆଉ ବର୍ତ୍ତମାନ କେର ହେଇଛି ଦେଖିଆ। ଆଜ୍ଞା।
ଅନବକ୍ସିଂ କରୁଛନ୍ତି।
ହଁ।
କେକ୍ ଟାକୁ ଅନବକ୍ସିଂ କରୁଛନ୍ତି।
ବର୍ତ୍ତମାନ ଆମର ମାମନ କାଟିବ କେକ୍। ଛେନାପୋଡ଼ କାଟିବ। ମାମନ, ତମ ଜନ୍ମଦିନ, ଟିକେ ହାଇ କରିଦିଅ, ହାଇ କରିଦିଅ ମାମନ, ଟିକେ ହାଇ କରିଦିଅ, ଫ୍ଲାଇଂ କିସ୍।
ପତର ଦେଇଥିଲେ କିଛି।
ଆଖି ମାରିଦିଅ, ତମ ମୁଣ୍ଡ ନା ତୁ ଖା। ବର୍ତ୍ତମାନ ଦେଖନ୍ତୁ ଆମର ଛେନାପୋଡ଼ କେମିତି ହେଇଛି। ହାତ କାଢ, କାଗଜ ବା ଲାଗିଯାଇଛି।
ପତର ଦବା କଥା।
ପତ୍ର ନା କ'ଣ?
ଦୁଃଖ ଯାଉନି।
ହଁ, ପତର ତା ପେଟ କରିବା। ବର୍ତ୍ତମାନ ଆମର ମୁଁ ବୁଝିପାରୁନି, ରୁଷିଆ କିଏ, ହେଲ୍ପର କିଏ?
ମୁଁ ରୋଷିଆ, ସେ ମୋ ହେଲ୍ପର, ତାକୁ ଡାକିକି ଆଣିଛି।
ହେଲ୍ପରକୁ ଡାକିକି ଆଣିଛି।
ହେଲ୍ପରକୁ ଡାକି ଆଣୁଛୁ। ଆଜି ଖାଇବା କେମିତି ହବ ମୁଁ ବି ଜାଣିପାରୁନି।
ଏ ମୁଁ ଯେଉଁଠି ହାତ ମାରିବି ସେଠି ଖରାପ ହବନି।
ହଉ ହଉ, ବର୍ତ୍ତମାନ ଆମର 2 ଜଣ ଲାଗିଛନ୍ତି, ଦେଖିବା ରୋଷେଇଟା ହେଇସାରିଲା ପରେ ମୁଁ ଦେଖେଇବି।
ଆମେ ଆଗେ ଅଦା ଦଉଛୁ।
ଆଗେ ବିଲାତି ଦେଇଦେବି, ଅଦା। ଏଇଟା ଗାଁରୁ ଆସିଲେ କେମିତି ଗାଁରୁ ଆଇଲା ଭଳିଆ କଥା।
ମାଉସୀର କ୍ଷୀରି ଦାୟିତ୍ୱ, ଆମ 2 ଜଣ ତରକାରୀ ଦାୟିତ୍ୱ, ଆଉ ମାର ଆଉ ତାଙ୍କର ପୁରୀ ଦାୟିତ୍ୱ।
ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ଚାଲୁଛି, ଆଉ ସେପଟେ ଆମର ମାଉସୀ ଆମର କ୍ଷୀରି ଦାୟିତ୍ୱରେ ରହିଛି। ହେଲେ କ୍ଷୀରି ଉତୁଲା ଲୋ, କ୍ଷୀରି ଉତୁଲା। 2 ଜଣ ଆଜି ରୁଷିଆ। ହଉ।
ଦେଖିବା କ'ଣ ହଉଛି।
କ'ଣ ହବ ଆମର?
ଡାଲମା।
ଡାଲମା ହବ।
ଲୁଣଟା ନେଇଯାଇଛନ୍ତି?
ବିନା ପିଆଜ ନା?
କାର୍ତ୍ତିକ ମାସ ଆଇଁଷ ଖାଉନି।
କ'ଣ ହେଲା?
ମାଉସୀ କହିଲା ଯଦି ପିଆଜ ପକେଇବ ଘରକୁ ପଳେଇବି, ତାର ତ କହିଲା।
ହଁ ନା ମାଉସୀ?
ତାଙ୍କର ରାଧାକୃଷ୍ଣ ହରେ କୃଷ୍ଣ ଦୀକ୍ଷା ନଉଛନ୍ତି, କହୁଛି ତମର କ'ଣ ପିଆଜ ମିଆଜ ଖାଉଛ ଆସିକି କହୁଛି।
ହଁ ନା ମାଉସୀ, ହରେ କୃଷ୍ଣ ହରେ କୃଷ୍ଣ।
ସେ ବିଲାତି ଦଳି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ଆମେ ବିଲାତିରେ ପିଆଜ ଖାଇଲାନି। ମାଉସୀ ରାତିରେ ଉଠିକି ଯାଉଛୁ ନା?
କାଶ୍ମୀରୀ ମିର୍ଚି ଅଛି।
ରାମ ରାମ ହରେ ହରେ।
ତୁ ରୁଷିଆ ଆକାଶରେ ବରାଦ କରୁନୁ।
ତମେ କୁହ, ତମେ କି ରୁଷିଆ ଆଇଛ? ଲିଷ୍ଟ ଦବା କଥା ଏଇଆ ଦରକାର। ଗୋଟେ ପରେ ଗୋଟେ ବରାଦି କରୁଛ, କି ରୁଷିଆ ତମେ? ରୁଷିଆ କହି ଏତେ ହବନି।
ରୁଷିଆ ନୁହେଁ ଭାଇ।
ରୁଷିଆ ନୁହେଁ ନା, ସେଇ କଥା କହ।
ମୋ ଗୁରୁ ଏଇ ବସିଛନ୍ତି।
ଆଉ ତମର କି ଭୁଲ, କି ରୁଷିଆ ଆଇଛ ଏକାଥର କହିପାରୁନ?
ଆମ
ତାଙ୍କର ପତିର ଏଇ ଶୁଣୁ, ପତିର ଦୋକାନ, ସେ ଗଡ଼ି ଗଡ଼ି ଯିବେ, ତେଲ କରେଇରେ ପକେଇ ଦେଇକି ଯିବେ, ତେଲ ମାଗିବେ।
ବେ ମୁଁ ଏ କି ତମର ଯେ ଗାଁର ଘର, ତମେ ଯେ ତେଲ କରେ ବସି ଦେଇ ଟିକେ ଜିରା ଦେ ଲୋ ମୁତୁରେ, ଟିକେ ଜିରା ଅଛି ନା ଦେନି ଲୋ।
ଏଇ ତୋ ଘର ଅଛି ନା, ଗୋଟେ ବିଲାତି ଦେନି, ମୁଁ ଦେଇଦେମି।
ମାଉସୀ
ଗୋଟେ ଆଳୁ ଦେନି, ଗୋଟେ ଆଳୁ।
ଆଳୁ।
ମାଉସୀ, ତୁ କାରି ଘରୁ ଯାଇଛୁ ମାଗିଦେ।
ଆଳୁ ଯଦି ନାହିଁ ଉଲ ଖଣ୍ଡେ ଦେ, ମୁଁ ଚଳେଇଦେମି।
ନା ମାଉସୀ, ତୁ କାରି ଘରୁ ଯାଇଛୁ ନା ମାଗିତେ? କାରି ଘରୁ ଯାଇଛୁ ନା?
ତୁ ତ ଆମ ନିଜ ଲୋକଟା, କଣ କହିବି? ଲୋ ମାଉସୀ କହୁନୁ, ତୁ ତ ଆମ ନିଜ ଲୋକଟା, କଣ କହିବି? ଲୋ ଟିକେ ଅଛି ନା ହଳଦୀ।
ଆମ ଦୁଆରୁ ଯିଏ ନିଅନ୍ତି ମୁଁ
ଲୋ, ତୁ ସେ ଭିଡିଓଟା ଦେଖିଛୁ ନା? ସେ ସେମାନେ କହିବ।
ହେଲା ମୁଁ ତ ଏଇ ଗୋଟେ ଆଳୁ ଅଛି ନା ଦେ, ସେ ଟିକେ ଚାଲିଯିବ ନା, ହେଲେ ତୁ ତ ଆମର ନିଜର ଲୋକ।
ତୋତେ କହିବିନି ଆଉ କାହାକୁ କହିବିନି।
ଆଳୁ ଯଦି ନାହିଁ ଗୋଟେ
ରାମ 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 ରାମ।
ଓଲା।
ଆଉ ଆମ ଘରୁ କାହିଁ ସବୁ ନବ, ଏକାଥରେ ଏଇଠି ଖାଇଦେଇକି ଯାଉନ ନା। ରାମ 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 ରାମ।
କହୁନୁ ରାନ୍ଧିକି ଏ ମାର୍ଗଶିର ମାସ ମୋ ଦେଇ ପିଣ୍ଡି ମାରା ହେଇଯିବ, କଣ କହିଲ?
ହଉ, ଯଦି କହୁଛୁ ଟିକେ ଦେ।
ଛୁଆ ଖାଇବା ନା?
ହଁ, ଛୁଆ ଖାଇବ।
ଫେରେ ବାହାରିଛି ପକୁଡ଼ିର ବେ, ପକୁଡ଼ିର ବାହାରିଛି।
ପକୁଡ଼ି ଆଉ ଗୋଟେ ସଲସଲ ଗଲ ଗଲ ବାହାରିଛି ଜାଣିଛ ନା?
ବୁଢା ବୁଢା ଆଗକୁ ଦେନେ ସିଏ ଏକାଥରେ 6-7 ପଟ ରୁଟି ଖାଇଦବ।
ଏ ଦିନେଶ, ଆଉ ଗୋଟେ ଗୀତ ଆସିଛି, ସଲସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲା ରେ।
କୁଣ୍ଡେଇ ହେଲାଣି।
ହେଲାଣି। ହଉ ହଉ, ଆମ ଝିଅ କେବେ ନାଚିବ ଦେଖିବ। ମାମା ନା, ମାମା ନା।
ସେଇ ପାଣି ସବୁ ଦେଇଦେବି। ଆଉ ପାଣି ଦବାନି, ସେ ଗରମ ପାଣି
ଏବେ ଏଠି ଗେଲି ଆମର ଅଟା ଦଳିବେ, ତାଙ୍କୁ ଦିଆହେଇଛି ଅଟା ଦଳିବା ଦାୟିତ୍ୱ। ଆଉ ହଁ ନା, ହଉ ହଉ।
ଅଟା ମଇଦା ମିଶେଇକି ଦଳିବ। ଏ ହଳଦୀ ପଡିନାହିଁ ଟୋଟାଲ।
ଅରିଜିନାଲ।
ସବୁ ଅଟା ଭାଇ ଦେଇଦେଇଛି।
କ'ଣ ମା ମୁହଁ ଧୋଇବ, ତମେ ବି ମୁହଁ ଧୋଇବ ନା? ସିଏ ନାଚିଦେନି, ସଲସଲ ଲାଗେ ଗଲ ଗଲ ଲାଗେ କୁଣ୍ଡେଇ ହେଲା ରେ। କୁଣ୍ଡେଇ ଦିଅନି, କୁଣ୍ଡେଇ ଦିଅନି, କୁଣ୍ଡାଅ ଆମର ଟିକେ କୁଣ୍ଡେଇ ଦିଅ, ଗୀତରେ ନାଚ ଟିକେ। ସଲସଲ ଲାଗେ ଗଲ ଗଲ ଲାଗେ ମୋର କୁଣ୍ଡେଇ ହେଲା ରେ। ଡିଜେ ଡିଜେ ଡିସ୍କ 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 ଡିଟେ ଡିଜେ ଡିଜେ। ଟିକେ ନମ କରିଦିଅନି ଠାକୁର, ନମ କରିଦିଅନି ଠାକୁର, ନମ କରିଦିଅନି। ହଁ, ନମ କରିଦିଅ ହାତ ଯୋଡ଼ିକି। ଠାକୁର କାନ୍ଦି, ଠାକୁର ସେଇଠି। ନମ କରିଦିଅନି, ନମ କରିଦିଅନି, ମୁଣ୍ଡ ନଗେଇ, ମୁଣ୍ଡ ନଗେଇ ନମ କରିଦିଅନି। କହ ଠାକୁରେ ମତେ ପାଠ ଦିଅ। ମୁଣ୍ଡ ନଗେଇ ଯାଅ ଏଇଠି। ନମ କର।
ତୁ ଭିଡିଓ କଲିଂ କର ଦେଖିବୁ।
ମୁଣ୍ଡ ଆଣ୍ଠୁ ନାଗିନି, ଆଣ୍ଠୁ ନାଗିଲାନି, ଆଣ୍ଠୁ ନାଗିଲାନି। ବର୍ତ୍ତମାନ ଆମର ଆସିକି ପହଞ୍ଚି ଯାଇଛି ହୁଦାନନ୍ଦ। ହ୍ୟାଲୋ ହୁଦାନନ୍ଦ, ହଁ ଭଲ ନା?
ହଁ, ଭଲ।
ହଁ, ମୁଁ ଏକା ନେଇଗଲି।
ଆସ, ଗାଡ଼ିଟା ସାଇଡ୍ କରିଦେବ।
ଏଇଠି ବସିବ।
ରୁମ୍ ନେଇଯା ପଲଙ୍କ ଉପରକୁ।
ଏଇଠି ବସା।
ଏଇଠି ଲୋ ମା।
ନା, ଘରକୁ ନେଇଯା, ଘରକୁ, ଘରକୁ ନେଇଯା, ଏ ଘରକୁ ନିଅ।
ଲାଇଟ୍
ଆ ତକିଆ ଦେଇଦେବୁ। ଆଉ ଟିକେ ଭିତରକୁ ବସା। ତକିଆ ଦେଇଦେ, ତା କଡ଼ର ତକିଆ ଦେଇଦେ, ପଛର ପଛରେ ଦେଇଦେ ତକିଆ।
କେ ପଟର
ଆଉ ଟିକେ ଟେକି ଦିଅ।
ଉପରକୁ
ଆଉ ଟିକେ ଉପର ଟିକେ ଦେ।
ହବ।
ହଁ, ହେଇ ନା, ହେଇ ହାତଟା ଖାଲି।
ଆଉ ଟକିଆ ଦେମି କିଲୋ ବା?
ଓକେ ତ?
ଯାହା ହଉ, ଆମ ହୁଦାନନ୍ଦ ଆସିକି ବର୍ତ୍ତମାନ ପହଞ୍ଚିଗଲା। ଭଲ ସବୁ?
ହଁ, ଭଲ।
ଆଉ କ'ଣ କହିବ ସମସ୍ତଙ୍କୁ?
ସମସ୍ତଙ୍କୁ କ'ଣ କହିବି, ଆସିଲି, ଦେହଟା ଭଲ ଥିଲାନି, ଦେହ ଏବେ ଟିକେ ଭଲ ଅଛି ଆଉ।
ଓକେ।
କେହି ଖାଆନ୍ତୁନି, କେହି ନାହାନ୍ତି ତ।
ଆସୁଛନ୍ତି ସବୁ, ଆସିବେ ଧୀରେ ଧୀରେ।